ତାପରେ ସେଇଟା ବି ତୁ ରାନ୍ଧିଲେ ରାନ୍ଧିଲେ, ନହେଲେ ନାହିଁ, ତମ ଘର ଟାଣିକି ଖାଉଛୁ କି, ଏମିତି କହିକି ଗାଳି କଲା, ପିଟିଲା, ମାରିଲା। କେତେ ସମ୍ଭାଳି ପାରିଲି ନାହିଁ ଆଜ୍ଞା। ତାପରେ 5000 ଟଙ୍କା ମୋତେ ମାଗିଲା। ତାପରେ ସେଇଟା କୁଇ ନିୟମରେ ସେ ବି ଡିଭୋର୍ସ କରିଦେଲେ। ତାପରେ ସେ ଡିଭୋର୍ସ କଲା ବେଳକୁ ମୁଁ କହିଲି ଯେ ତମେ ତ ଡିଭୋର୍ସ କରୁଛୁ ଭାଇ, ମୋ ଡିଭୋର୍ସ ଫର୍ମ ଗୋଟେ ମୋତେ ଦେ, ତମ ପାଖକୁ ଗୋଟେ ରଖେ କହିଲେ।
କ'ଣ କୁଇ ନିୟମ କ'ଣ ଅଛି ସେଟା?
ସେଇଟା କ'ଣ, ଏଇଟା ବିଗର ଆଣିଯିବେ, ତାପରେ ଛିଡ଼ାଛିଡ଼ି କରିବେ।
ଓହୋ, ଆଣିଗଲେ?
ହଁ, କରିଲେ। 5000 ଟଙ୍କା ମୋତେ ମାଗିଲେ।
କାହିଁକି?
କିଏ ଜାଣି, ଡିଭୋର୍ସ କରିବା ପାଇଁ ମାଗିଲେ ମୋତେ।
ଦେଲ 5000?
ହଁ, ଦେଲି।
ହଁ, 5000 କୋଉଠୁ ଆଣିକି ଦେଲ?
ଆଜ୍ଞା, ଏମିତି ଏଇଟା ପତ୍ର ସିଲେଇକି, କାଠ ବିକିକି, ମୂଲିଆ ଯାଇକି ଏମିତି ଦେଲି।
ହେଲେ ବି ଏବେ ପିଟୁଛି?
ହଁ, କାଲି ପରା ଆସିଥିଲେ ଆମ ଗାଁକୁ। ମୁଁ ଗାଁରେ ସିଆଡ଼େ ଭାଇମାନେ ଅଛି ଗାଁରେ, ମୁଁ କୁଡ଼ିଆ ଗୋଟେ ବନେଇକି ସେଇଠି ରହୁଛି, ଆଉ ପିଲାକୁ ଧରିକି ଥିଲି ସେଇଠି।
ଆଚ୍ଛା, କାଲି ଆଇକି ପିଟିଛି।
ତମ ନାଁ କ'ଣ ମା?